ଘରେ ଲଗାତାର ଭାବେ ଦୁଇଟା ବଡ଼ ଧରଣର ଦୁର୍ଘଟଣା ହେଇଗଲା। ସେଦିନ ଗାଡ଼ିରେ ଅଚାନକ ନିଆଁ ଲାଗିଗଲା, ଆଉ ଆଜି ଘରେ ସମସ୍ତଙ୍କ ଉପରେ ଏଇଭଳିଆ ମରଣାନ୍ତକ ଆକ୍ରମଣ ହେଲା। କିନ୍ତୁ ଗୋଟାଏ କଥା ଉପରେ ଆମକୁ ନିହାତି ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଏଇ ଦୁଇଟା ଯାକ ଦୁର୍ଘଟଣାରେ ରାଧିକା ଉପସ୍ଥିତ ଥିଲେ, ଆଉ ଏଇ ଦୁଇଟା ଯାକ ଘଟଣାରେ ରାଧିକାଙ୍କ ଉପରେ ଆକ୍ରମଣ ହେଇଛି। ଅବଶ୍ୟ ମୁଁ ଏକଥା ମାନୁଛି ଯେ ଜମିଦାର ବାବୁ ଆଉ ମାଙ୍କ ଉପରେ ବି ଆକ୍ରମଣ ହେଇଛି, କିନ୍ତୁ
କିନ୍ତୁ ପୁଣି କ'ଣ?
ମୋ ସନ୍ଦେହର କଣ୍ଟା ସିଧାସଳଖ ରାଜ ରାଜେନ୍ଦ୍ର ବଳିୟାର ସିଂ ଆଡ଼କୁ କ'ଣ ପାଇଁ ଯାଉଛି? ସେଦିନ ଗାଡ଼ିରୁ ଗିଫ୍ଟ ବକ୍ସ ଆଣିବା ପାଇଁ ସିଏ ରାଧିକାଙ୍କୁ ହିଁ ପଠାଇଥିଲେ, ଆଉ ଗାଡ଼ିରେ ନିଆଁ ଲାଗିଗଲା, ଆଉ ରାଧିକା ଆଜି ଘରେ ଏକୁଟିଆ ଥିଲେ, ଆଉ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା। କିନ୍ତୁ ସୁମିଙ୍କ ମା ଆଉ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ଉପରେ ବି ତ ଆକ୍ରମଣ ହେଇଛି। ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ ସେଇଟା ତ ସେ କାର୍ପେଣ୍ଟର ହୋସ୍କୁ ଆସିଲା ପରେ ଯାଇ ଜଣାପଡ଼ିବ। ସେ ଏଠିକି ଚୋରି ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲା ନା ସେ ରାଜେନ୍ଦ୍ର ବଳିୟାର ସିଂଙ୍କ କହିବା ଅନୁସାରେ ଆସିଥିଲା? ରାଧିକାଙ୍କୁ ଜୀବନରୁ ମାରିଦେବା ପାଇଁ କ'ଣ କିଛି ଷଡ଼ଯନ୍ତ୍ର ହେଇଛି?
ତମେ କିଛି କହିଲନି ଯେ ଅଭି ପାଇଁ?
ମୋର ଏବେ କିଛି କହିବାର ନାହିଁ। ଆମକୁ ସେ କାର୍ପେଣ୍ଟର ହୋସ୍କୁ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇ କିଛି ଜଣାପଡ଼ିବ।
ହରିଓମ, ମୋ କଥା ଟିକେ ମନ ଦେଇକି ଶୁଣ। ଡାକ୍ତରଖାନା ଯା, ତାକୁ ସେଠି ହଟେଇବାର ବନ୍ଦୋବସ୍ତ କର, ଆଉ ଦରକାର ପଡ଼ିଲେ ତାକୁ ଜୀବନରେ ମାରିଦେ। କିନ୍ତୁ ଗୋଟେ କଥା, ଯେକୌଣସି ପରିସ୍ଥିତିରେ ସେ ଲୋକ ଯେମିତି ପୋଲିସ ଆଗରେ ମୁହଁ ନ ଖୋଲେ। କ'ଣ କହିଲି ବୁଝୁଛୁ କି ନାହିଁ? ହଁ, ମୋ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ମୁଁ ଜାଣିଛି ସାତ୍ୱିକ, ତମେ ରାଧିକାଙ୍କ ପାଇଁ ବଡ଼ ଚିନ୍ତାରେ ଅଛ। ମୁଁ ଖାଲି ତମକୁ ଏତିକି କହିବି ଯେ ତମେ ତାଙ୍କ ପାଖରେ ରୁହ, ତାଙ୍କୁ ସୁରକ୍ଷା ଦେବା ପାଇଁ ତମେ ଛାଇ ଭଳିଆ ତାଙ୍କ ପାଖେ ପାଖେ ରୁହ, ଆଉ ତମ ଆଖି ସାମ୍ନାରୁ ତମେ ତାଙ୍କୁ କୁଆଡ଼େ ବି ଯିବାକୁ ଦିଅନି। ସାତ୍ୱିକ, ମୁଁ ଟିକେ ମାଆଙ୍କୁ ଦେଖା କରିକି ଆସୁଛି।
ଏମିତି ବସିଲେ ତତେ ଭଲ ଲାଗୁଛି ତ?
ହଁ ଅପା, ଏବେ ଟିକେ ଭଲ ଲାଗୁଛି। ବେଡ଼୍ରେ ପଡ଼ି ପଡ଼ି ମୁଁ ପୁରା ଚିଡ଼ଚିଡ଼ା ହେଇଯାଇଥିଲି, କେମିତି ଗୋଟେ ସାଙ୍କୁଡ଼ି ଯାଇଥିଲି ମୁଁ।
ରାଧିକା, ମୁଁ ସତରେ ଆଦୌ ବୁଝିପାରୁନି ତୋ ସାଙ୍ଗରେ ଏସବୁ କ'ଣ ହଉଛି। 2 ଦିନ ଭିତରେ ଦିଟା ବଡ଼ ଦୁର୍ଘଟଣା ହେଇଗଲା। ତୋ ସାଙ୍ଗରେ ଏମିତି ବାରମ୍ବାର କ'ଣ ପାଇଁ ହଉଛି କିଛି ବୁଝି ହଉନି।
ଗୋଟେ ଉପହାର ବୋଧେ ଗାଡ଼ିରେ ହିଁ ରହିଯାଇଥିବ।
ବାପା, ମୁଁ ଯାଇକି ନେଇକି ଆସୁଛି।
ପ୍ରକୃତରେ ସତରେ ସେ ମୁଁ ମାରିବା ପାଇଁ ଚାହୁଁନି, ମୁଁ ତମକୁ ମାରିବା ପାଇଁ ଚାହୁଁଛି।
ଆଜି ଯାଏ ମୁଁ ବି ଠିକ୍ ସେଇ କଥା ଭାବୁଥିଲି ଯେ ମୋ ସାଙ୍ଗରେ ଏମିତି କ'ଣ ପାଇଁ ହେଉଛି। ମୁଁ କିନ୍ତୁ ଏଇ କଥା ଜାଣିନଥିଲି ଯେ ମୁଁ ମୋ ନିଜ ନିକଟ ସମ୍ପର୍କୀୟମାନଙ୍କର ଛଳ କପଟର ଚକ୍ରବ୍ୟୁହରେ ଘେରି ହେଇଯାଇଥିଲି। ଏବେ କିନ୍ତୁ ମୋ ସାମ୍ନାରେ ସବୁ କିଛି ସ୍ପଷ୍ଟ ହେଇଯାଇଛି, ସବୁ ଛଳ କପଟର ପର୍ଦ୍ଦାଫାଶ ହେଇଯାଇଛି। ଏମାନଙ୍କ ଅସଲ ସ୍ୱରୂପ ମୋ ସାମ୍ନାକୁ ଆସିଯାଇଛି। ମୁଁ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ଦାୟିତ୍ୱ ଟିକେ ଦେଇପାରିଲିନି ବୋଲି ସେ ଏବେ ତପସ୍ୟାଙ୍କୁ ମାରିଲା ଭଳିଆ ମୋତେ ବି ମାରିଦେବାକୁ ଚାହୁଁଛନ୍ତି।
କ'ଣ ହେଲା ରାଧିକା? ସତ କହିବି ରାଧିକା, ତତେ ଦେଖିଲେ ନା ମତେ ଭାରି କଷ୍ଟ ଲାଗୁଛି। ତୋ ଦେହ ସାରା କେତେ ଆଘାତ ଲାଗିଛି, ତତେ ଭାରି କଷ୍ଟ ହଉଥିବ ନା?
ନାଇଁ ଅପା, ତମେ ମୋ ପାଇଁ ଏତେ ଚିନ୍ତା କରନି, ମୁଁ ଏକଦମ ଠିକ୍ ଅଛି। ମୋ ଦେହରେ ଆଉ ମନରେ ଯେତେ ଆଘାତ ଲାଗିବ ମୁଁ ସେତେ ଅଧିକ ଶକ୍ତ ହେବି।
ଆରେ ଇଏ କ'ଣ ରାଧିକା, ତମେ ଉଠି ପଡ଼ିଲ କ'ଣ ପାଇଁ? ତମେ ଯେମିତି ଶୋଇଥିଲ ସେମିତି ଶୋଇପଡ଼, ଚାଲ। ଇଏ କ'ଣ ଭାବୁଛ? ତମେ ବି ତ ଅଟକେଇ ପାରିଥାନ୍ତ, ଅଟକେଇଲନି କ'ଣ ପାଇଁ?
ନାଇଁ ଦିଅର ବାବୁ, ରାଧିକା।
ଶୁଣ, ମୁଁ ହିଁ ମୋତେ ଟିକେ ଉଠେଇକି ବସେଇବା ପାଇଁ ଅପାଙ୍କୁ କହିଥିଲି। ସାତ୍ୱିକ, ମୁଁ କିଛି ସମୟ ଟିକେ ବସିବା ପାଇଁ ଚାହୁଁଛି।
ହେଲା ଯେ, ହେଲେ ଡକ୍ଟର।
ବ୍ୟସ୍ତ ହୁଅନି ଦିଅର ବାବୁ, ଟିକେ ସମୟ ବସିକି ରହୁ, ନହେଲେ ବେଶୀ ସମୟ ଶୋଇକି ରହିଲେ ତା ପିଠି ବି କାଟିବ।
ହଉ ଠିକ୍ ଅଛି, ହେଲେ ଡକ୍ଟର ତମକୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ନେବାକୁ କହିଛନ୍ତି, ଏ କଥା ତମର ଯେମିତି ମନେ ରୁହେ, ଓକେ?
ରାଧିକା, ଏବେ ତ ଖିଆଲ ରଖିବା ପାଇଁ ଦିଅର ବାବୁ ଆସିଲେଣି। ମୁଁ ଯାଉଛି ତୋ ପାଇଁ କିଛି ଖାଇବା ପଠେଇବି। ଦିଅର ବାବୁ, ତମେ ନା ରାଧିକା ପାଖେ ପାଖେ ରହିବ, ଏକଦମ ଆଖପାଖରେ, କାହିଁକିନା ଯେତେବେଳେ ବି ତମେ ତା ପାଖରେ ରହୁନ, ତା ସାଙ୍ଗରେ କିଛି ନା କିଛି ଦୁର୍ଘଟଣା ଘଟୁଛି।
ମୁଁ ତମକୁ ବହୁତ ହଇରାଣ କରୁଛି ନା ସାତ୍ୱିକ? ହଇରାଣ କରୁଛି ନା?
ମୁଁ ଭାବୁଛି ମୁଁ ତମକୁ ନିଜଠୁ ଦୂରେଇ ଦେବି। ସତରେ ବହୁତ ହଇରାଣ କରୁଛ ତମେ ମୋତେ।
ଦେଖ, ନିଜ ଚେହେରାକୁ ଟିକେ ଦେଖ।
ତମକୁ ଥଟ୍ଟା ଲାଗୁଛି, ମଜା ଉଡ଼ଉଛ ନା ତମେ ମୋର? ରୁହ, ତମ ମଜା ଛଡ଼ଉଛି ମୁଁ ଏବେ।
ରାଧିକା, ରାଧିକା, ରାଧିକା।
ମୁଁ ଭଲ ଭାବରେ ଜାଣିଛି ସାଥୀ ଯେ ତମେ ମୋର ଏତିକି ଟିକିଏ କଷ୍ଟ ବି ବରଦାସ୍ତ କରିପାରନି, ଆଉ ସେଇଥିରେ ତମେ ମୋତେ ନିଜଠୁ ଦୂର କରିବା କଥା କହୁଛ। ଆଉ ତମେ ଯଦି ସେମିତି କହିବ ନା, ତାହେଲେ ମୁଁ ତମଠୁ ଦୂରକୁ ଯାଇ ପୁଣି ଥରେ ତମ ପାଖକୁ ଫେରି ଆସିବି, ହେଲେ ତମ ପିଛା କେବେ ବି ଛାଡ଼ିବିନି। କାହିଁକି ନା ମୁଁ ଗୋଟେ ଯାହାକୁ କୁହନ୍ତି ନଛୋଡ଼ବନ୍ଧା ସ୍ତ୍ରୀ।
କ'ଣ ହେଲା? ମା, ବାପା ଆଉ ରାଧିକାଙ୍କ ଉପରେ ଏତେ ବଡ଼ ଆକ୍ରମଣ, ଆଉ ତମେ ମତେ ଏବେ କହୁଛ? ମୁଁ ଏଇ ସାଙ୍ଗେ ସାଙ୍ଗେ ମହଲକୁ ଯିବି।
Sumi, relax, relax Sumi, relax please. Sumi, ତମେ ଏମିତି ଟେନସନ୍ ନିଅନି। ତମେ ଭୁଲି ଯାଅନି ଯେ ତମର ଦେହ ଭଲ ନାହିଁ। ଆକ୍ଚୁଆଲି ମୋତେ ଲାଗିଲା ଯେ ତମେ ଏସବୁ କଥା ଶୁଣିଲା ପରେ ବ୍ୟସ୍ତ ହେଇପଡ଼ିବ, ତ ସେଥିପାଇଁ ମୁଁ ତମକୁ ଜଣେଇ ନଥିଲି।
ହେଲେ ଅଭୟ, ମତେ ଏବେ ଘରକୁ ଯାଇ ମା ଆଉ ରାଧିକାଙ୍କୁ ଦେଖିବାର ଅଛି। ଏସବୁ କ'ଣ କେମିତି ହେଲା? ଏବେ ସେମାନେ କେମିତି ଅଛନ୍ତି?
ସବୁ ଠିକ୍ ଅଛି, ଆଉ ସମସ୍ତେ ଭଲ ବି ଅଛନ୍ତି। ମୁଁ ପରା ଏବେ ସେଠୁ ଆସିଲି। ସମସ୍ତଙ୍କୁ ଆଘାତ ଲାଗିଛି, କିନ୍ତୁ ଡକ୍ଟର ଠିକ୍ ସମୟରେ ଆସି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିଦେଇଛନ୍ତି।
ହେଲେ ଏସବୁ ହେଲା କେମିତି?
ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଯେ ଏଇଟା ଗୋଟେ ଚୋରି କି ଡକାୟତ କେସ୍ ହେଇଥାଇପାରେ। କିଛି ରିପେୟାରିଂ କାମ ପାଇଁ ଘରକୁ କେଉଁ ଗୋଟେ କାର୍ପେଣ୍ଟରକୁ ଡକାଯାଇଥିଲା, ଆଉ ଘରେ ସେତେବେଳେ ତମ ବାପା, ମା ଆଉ ରାଧିକା ଥିଲେ। ଅନ୍ୟମାନେ ଦର୍ଶନ ପାଇଁ ମନ୍ଦିରକୁ ବାହାରି ଯାଇଥିଲେ। ତମ ବାପା, ମା ଆଉ ରାଧିକା ଏମାନେ ପରେ ମନ୍ଦିରକୁ ଯାଇଥାନ୍ତେ। ରାଧିକା ସେତେବେଳେ କିଚେନରେ ଏକୁଟିଆ ଥିଲେ, ଆଉ ପ୍ରଥମ ଆଟାକ୍ ରାଧିକାଙ୍କ ଉପରେ ହିଁ ହେଲା। ସେ ଯାହା ବି ହଉ, ସେ କାର୍ପେଣ୍ଟର ଏବେ ପୋଲିସ କଷ୍ଟଡିରେ ହସ୍ପିଟାଲରେ ଅଛି। ସେ ଇଞ୍ଜୋର୍ଡ ହେଇଥିଲା ବୋଲି ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ପଠେଇଛୁ।
ଅଭୟ, ପ୍ଲିଜ୍ ମନା କରନି, ମୁଁ ଟିକେ ଘରକୁ ଯିବି।
ହଉ ଠିକ୍ ଅଛି, ତାହେଲେ ତମେ କାଲି ଚାଲିଯିବ, ମୁଁ ନିଜେ ତମକୁ ସେଠିକି ନେଇକି ଯିବି। ଗୋଟେ ମିନିଟ୍ ସୁମି, ପୋଲିସ ଷ୍ଟେସନ କଲ୍ ଆସିଛି। ହ୍ୟାଲୋ।
ସାର୍, ସେ କାର୍ପେଣ୍ଟର ହସ୍ପିଟାଲ କୁଆଡ଼େ ପଳେଇ ଯାଇଛି।
What? ପଳେଇ ଯାଇଛି? କେମିତି ପଳେଇଗଲା ସେ? ଆରେ ତମେ କୋଉଠି ଥିଲ? ଆଖି ବୁଜିକି ସେଠି ଡ୍ୟୁଟି କରୁଥିଲ? ହଁ, ଆରେ ଯାଅ, ଖୋଜ ତାକୁ, ତୁରନ୍ତ ତାକୁ ଖୋଜିକି ବାହାର କର। ସାରା ସହରଟାକୁ ଚାରିପଟୁ ସିଲ୍ କରିଦିଅ। ମତେ ଯେମିତି ବି ହଉ ସେ ନିହାତି ଦରକାର। ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଶୁଣ, କ'ଣ ହେଇଛି? ପୁଣି କୁଆଡ଼େ ଯାଉଛ?
ଆକ୍ଚୁଆଲି ଗୋଟେ ଏମର୍ଜେନ୍ସି କେସ୍ ଆସିଯାଇଛି, ମୋତେ ଏବେ ଡ୍ୟୁଟିକୁ ଯିବାକୁ ପଡ଼ିବ। ତମେ ଶୋଇପଡ଼ିଥିବ, ମୋତେ ଅପେକ୍ଷା କରିବନି। ଓକେ, ଆସୁଛି।
ହଁ, ଶୁଣ, ପୋଲିସ ତାକୁ ଖୋଜିକି ବାହାର କରିବା ପୂର୍ବରୁ ତମମାନେ ତାକୁ ଖୋଜିକି ରଫା ଦଫା କର। ହଁ, କାମଟା ବହୁତ ହୁସିଆରରେ କରିବ, ଯେମିତି ତା ଟେର ବି କେହି ପାଇବେନି, ବୁଝିଲ? ରଖ। ସେ କାର୍ପେଣ୍ଟର ଆଉ କେବେ ବି ପୋଲିସ ବାଲାଙ୍କ ହାତରେ ଧରା ପଡ଼ିବନି। ଚାଲ, ଗୋଟେ ପ୍ରମାଣ ତ ଗଲା। ଯାଅ, ମା ବୋଉ ବଞ୍ଚିଛି ପରା, ମୂଳ ବଞ୍ଚିଛି ଏଯାଏଁ।
ତମେ ଏଯାଏଁ ଶୋଇନ ଯେ? ଡକ୍ଟର ପରା ତମକୁ ଆରାମ କରିବା ପାଇଁ କହିଛନ୍ତି। ଏବେ ହେଲେ ତ ଶୋଇପଡ଼।
ବହୁତ କଷ୍ଟ ହଉଛି ପଦ୍ମା। ଆଚ୍ଛା, ଇଏ ବୈଶାଳୀ କେମିତି ଅଛନ୍ତି? ହୋସ ଆସିଲାଣି ତାଙ୍କର?
ନାଇଁ, ସେ ନିଦ ଇଞ୍ଜେକ୍ସନ୍ ନେଇଛି ତ, ସେଥିପାଇଁ ଏଯାଏଁ ହୋସ୍ ଆସିନି।
ଏ ବୈଶାଳୀ ହୋସକୁ ଆସିବା ମାତ୍ରକେ ମୋତେ ତା ସହ କଥା ହେବା ପାଇଁ ପଡ଼ିବ।
ରାଜରାଜେନ୍ଦ୍ର ବଳିଆ ସିଂ, ମୁଁ ତପସ୍ୟା ନୁହଁ, ରାଧିକା। ଆଉ ଏ ଦୁନିଆର କୌଣସି ବି ଶକ୍ତି ମତେ ସାତ୍ୱିକଙ୍କ ଠାରୁ ଅଲଗା କରିପାରିବନି। ସେଇଟା ତମେ ବି ହେଇଥାଉ ନା କାହିଁକି, ସେଇଟା ତମେ ବି ହେଇଥାଉ ନା କାହିଁକି?
ବୈଶାଳୀ, ଏ ବୈଶାଳୀ, ହୋସକୁ ଆସ। ଉଠ କହୁଛି ପରା। ବୈଶାଳୀ, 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 ଉଠ, ଉଠ ବୈଶାଳୀ।
ଜମିଦାର ବାବୁ, ତମେ ଠିକ ଅଛ ତ? ଆଉ ରାଧିକା କୋଉଠି ଅଛି?
ସେ ବଞ୍ଚିଗଲା।
କଣ ହେଲା? ସେ ସେ କାହାକୁ କିଛି କହିନି ତ?
ନାଇଁ ବୈଶାଳୀ।
ସେ ସାତ୍ୱିକ ବି କିଛି କହିନି?
ରାଧିକା କାହାକୁ ବି କିଛି କହିନି।
କ'ଣ ହେଲା? ସେ କାହାକୁ କିଛି କହିନି? ହେଲେ କ'ଣ ପାଇଁ କିଛି କହିନି?
ଆରେ, ସେଇ କଥା ତ ମୁଁ ବୁଝିପାରୁନି ବୈଶାଳୀ, ଯେ ସେ ସତଟା କାହିଁକି କ'ଣ ପାଇଁ କହିଲାନି, ସେଇଟା ହିଁ ମୁଁ ବୁଝିପାରୁନି। ସେଇ ଚିନ୍ତାରେ ହିଁ ମୁଁ ଅଛି।
ନୂଆ ବୋହୂ।